ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ରାଉରକେଲା ଅଟୋନମସ୍ କଲେଜ, ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ନୋଟିସ୍, ଯାହାକି ୟୁଜି ଏବଂ ପିଜିର କେତେ ଗୁଡ଼ିଏ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ପ୍ରକାଶ ପାଇଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 22/12/2021ରେ ଏହି ନୋଟିସ୍ଟି ପ୍ରକାଶ ପାଇଛି। ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି ଯେ କି MPhil second semester, PG third semester regular back improvement ଏବଂ ୟୁଜିର ଥାର୍ଡ଼ ଏବଂ fifth semester regular back improvement ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବା ପାଇଁ ଯାଉଛି, ଯାହାକି 26/12/2021ରୁ 31/12/2021 ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ। ଏଇଠି ମଧ୍ୟ ଉଲ୍ଲେଖ କରାଯାଇଛି ଯେ କି ପିଜିର ସେକେଣ୍ଡ ସେମିଷ୍ଟର, ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟରର ଯେଉଁ ଏକ୍ଜାମର ରେଜଲ୍ଟ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ରେ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପବ୍ଲିଶ କରାଯିବ। ଆହୁରି ମଧ୍ୟ କୁହାଯାଇଛି, ପିଜିର ସେକେଣ୍ଡ ସେମିଷ୍ଟର ଏବଂ ୟୁଜିର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ ବେଳେ ଆପଣ ଯେଉଁ ଫିସ୍ ଦେଇଥିଲେ, ତାହା ଏବେ ହେବାକୁ ଥିବା ଫର୍ମ ଫିଲ୍ଅପ୍ରେ ଆଡ଼ଜଷ୍ଟ କରାଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ପିଜିର third semester form fill up online ମୋଡ଼ରେ ହେବ। ଏକ୍ଜାମିନେସନ୍ ଫିସ୍ ରହିଛି 350 ଟଙ୍କା, ଯାହାକି ଆପଣମାନେ ଦେଖିପାରୁଥିବେ। ତାହା ସହିତ 100 ଟଙ୍କା ରହିଛି practical fee for GE paper if applicable। ଯଦି ପ୍ରାକ୍ଟିକାଲ ଆପଣଙ୍କର କୌଣସି ବିଷୟରେ ଥିବ, ତାହେଲେ ସେଥିରେ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକି ଆପଣଙ୍କୁ ଫର୍ମ ଫିଲ୍ଅପ୍ ବାବଦରେ ଏଇଠି ଫିସ୍ ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କା ପୂର୍ବରୁ ଯେଉଁ ଫର୍ମ ଫିଲ୍ଅପ୍ରେ ଆପଣମାନେ ଦେଇଥିଲେ, ତାହା ଆଡ଼ଜଷ୍ଟ ହୋଇଯିବ। ଯେମିତିକି ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ସମୟରେ ଫର୍ମ ଫିଲ୍ଅପ୍ ସମୟରେ ଆପଣ ଯେଉଁ 100 ଟଙ୍କା ଫିସ୍ ଆପଣଙ୍କ ଠାରୁ ନିଆଯାଇଥିଲା, ସେଇଟା ଆଡ଼ଜଷ୍ଟ ହୋଇଯିବ। ଏଇଠି ମଧ୍ୟ ଉଲ୍ଲେଖ କରାଯାଇଛି, ଯେତେବେଳେ ଆପଣ ପେମେଣ୍ଟ କରିବେ, ସେହି ସମୟରେ ଆପଣଙ୍କୁ ଅନଲାଇନରେ ଯେତିକି ଶୋ କରୁଥିବ ଏମାଉଣ୍ଟ, ସେତିକି ଏମାଉଣ୍ଟ ହିଁ ଆପଣ ଦେବେ, ଅଧିକ କିମ୍ବା କମ୍ ଦେବେ ନାହିଁ। ତାପରେ ଦେଖନ୍ତୁ, ୟୁଜିର ଫିଫ୍ଥ ସେମିଷ୍ଟର ଅନଲାଇନ୍ ମୋଡ଼ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କୁ 350 ଟଙ୍କା ଦେବାକୁ ପଡ଼ିବ। ବ୍ୟାକ୍ର PG third semester, UG third ଏବଂ ଫିଫ୍ଥ ସେମିଷ୍ଟର ଅଫଲାଇନ୍ ମୋଡ଼ରେ ହେବ, ଯାହାକି 1230 ଟଙ୍କା ପ୍ଲସ୍ 100 ଟଙ୍କା, ଯାହାକି ପ୍ରାକ୍ଟିକାଲ ବାବଦରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ରେଗୁଲାର ଯେଉଁମାନେ ଏମ୍ଫିଲ୍ ସେକେଣ୍ଡ ସେମିଷ୍ଟର ପିଲା ଅଛନ୍ତି, ସେମାନଙ୍କର ମଧ୍ୟ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ, ସେମାନଙ୍କୁ 2350 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମଧ୍ୟ ଉଲ୍ଲେଖ କରାଯାଇଛି ଫର୍ ରେଗୁଲାର ଷ୍ଟୁଡେଣ୍ଟସ୍, ଯାହାକି ଏକ୍ଜାମିନେସନ୍ ଫିସ୍ ଆପଣମାନେ ଯେତେବେଳେ ପେମେଣ୍ଟ କରିବେ, SBI collect ମାଧ୍ୟମରେ ଆପଣ କରିବେ। ଇନ୍ ଫେଭର ଅଫ୍ ରହିଛି ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ରାଉରକେଲା, ଯାହାକି 26/12/2021 12ଟା ଠାରୁ 31/12/2021 11ଟା 50 ମଧ୍ୟରେ ଆପଣମାନେ ପେମେଣ୍ଟ କରିନେବେ। ଯେଉଁ ପିଲାମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଥିବ, ସେମାନଙ୍କର ଫର୍ମ ଫିଲ୍ଅପ୍ ସକ୍ସେସ୍ ହୋଇଛି ବୋଲି ମଧ୍ୟ ଧରି ନିଆଯିବ। ଆହୁରି ମଧ୍ୟ କୁହାଯାଇଛି, ଷ୍ଟୁଡେଣ୍ଟମାନେ ସେମାନଙ୍କର ରିଆଡ଼ମିସନର ମନି ରିସିପ୍ଟ ଏବଂ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ର ମଧ୍ୟ ଯେଉଁ ମନି ରିସିପ୍ଟ, ସେମାନେ ତାଙ୍କର ଡିପାର୍ଟମେଣ୍ଟରେ ଡିପୋଜିଟ୍ କରିବେ। ଯଦି କୌଣସି ଛାତ୍ରଛାତ୍ରୀ ରିଆଡ଼ମିସନର ମନି ରିସିପ୍ଟ ଏବଂ ଫର୍ମ ଫିଲ୍ଅପ୍ର ମନି ରିସିପ୍ଟ ଯଦି ତାଙ୍କର ଡିପାର୍ଟମେଣ୍ଟରେ ଡିପୋଜିଟ୍ ନ କରନ୍ତି, ତେବେ ସେମାନେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ, ଫର୍ ବ୍ୟାକ୍ ଇମ୍ପ୍ରୁଭମେଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ କୁହାଯାଇଛି, ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେମାନେ ଫିଜିକାଲି ଫର୍ମ ଫିଲ୍ଅପ୍ କରିବେ, ଯାହାକି ଏକ୍ଜାମିନେସନ୍ ସେକ୍ସନକୁ ଯାଇ। ସେମାନଙ୍କୁ ମଧ୍ୟ ଟାଇମ୍ ଦିଆଯାଇଛି 11ଟାରୁ 1 ମଧ୍ୟରେ, 27/12/2021 ଏବଂ 28/12/2021, ଏଇ 2 ଦିନ ସେମାନଙ୍କୁ ଦିଆଯାଇଛି। 11ଟାରୁ 1 ମଧ୍ୟରେ ସେମାନେ ଏକ୍ଜାମିନେସନ୍ ସେକ୍ସନରେ ଯାଇ ଫର୍ମ ଫିଲ୍ଅପ୍ କରିନେବେ। ତାହା ସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଫିସ୍କୁ ମଧ୍ୟ କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିନେବେ। ଏମ୍ଫିଲ୍ ଷ୍ଟୁଡେଣ୍ଟମାନଙ୍କୁ ଟାଇମ୍ ଦିଆଯାଇଛି 11ଟାରୁ 1 ମଧ୍ୟରେ ସେମାନେ ଏକ୍ଜାମିନେସନ୍ ସେକ୍ସନରେ ଯାଇ ଫର୍ମ ଫିଲ୍ଅପ୍ କରିବେ, ଯାହାକି 27/12/2021, ମାତ୍ର ଗୋଟିଏ ଦିନ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ଫିସ୍କୁ କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିବେ। ଯଦି ଏମ୍ଫିଲ୍ ଷ୍ଟୁଡେଣ୍ଟସ୍ ମାନେ, ଏଠି ମଧ୍ୟ କୁହାଯାଇଛି, ଯଦି ଅନଲାଇନରେ କରି ନ ପାରନ୍ତି, ତେବେ ମଧ୍ୟ ଏକ୍ଜାମିନେସନ୍ ସେକ୍ସନରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି 3/1/2022ରୁ 5/1/2022, ଟାଇମ୍ ରହିଛି 11ଟାରୁ 1 ମଧ୍ୟରେ ସେମାନେ ମଧ୍ୟ ଏକ୍ଜାମିନେସନ୍ ସେକ୍ସନରେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସେମାନଙ୍କୁ ଫାଇନ୍ ଆମାଉଣ୍ଟ ଦେବାକୁ ପଡ଼ିବ 500 ଟଙ୍କା, ଯାହାକି କଲେଜର କ୍ୟାସ୍ କାଉଣ୍ଟରରେ ସେ ଟଙ୍କାକୁ ଡିପୋଜିଟ୍ କରିବେ। ଇଏ ଥିଲା ଫର୍ମ ଫିଲ୍ଅପ୍ର ଫୁଲ୍ ଡିଟେଲ୍ସ। ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ନୋଟିସ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି 18/12/2021ରେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରୁ ପ୍ରକାଶିତ ହୋଇଥିଲା, ଯାହାକି ୟୁଜିର ଥାର୍ଡ଼ ଏବଂ ଫିଫ୍ଥ ଏବଂ ପିଜିର ଥାର୍ଡ଼ ସେମିଷ୍ଟର ଏକ୍ଜାମିନେସନ୍ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ପ୍ରକାଶ ପାଇଛି, ଯାହାକି ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ 2022ରେ ହେବା ପାଇଁ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ଦିଆଯାଇଛି। ଏକ୍ଜାମ୍ ପାଇଁ ଡେଟ୍ ରଖାଯାଇଛି ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ, ଯାହାକି 21 ତାରିଖର ଠିକ୍ ପରେ ପରେ ଏକ୍ଜାମ୍ ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଏବଂ ଫୁଲ୍ ପ୍ରୋଗ୍ରାମ ପରବର୍ତ୍ତୀ ସମୟରେ କଲେଜ ତରଫରୁ ପ୍ରକାଶିତ କରାଯିବ। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।